ରଙ୍ଗ ବଦଳାଇଦେଲେ କି ପ୍ରଦୀପ? ବିଜେଡି ଷ୍ଟ୍ରକଚରକୁ ଭଲ ପାଉଥିବା ବୋଲି କହିଥିବା ପ୍ରଦୀପ ହଠାତ୍ କହୁଛନ୍ତି ତାଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର କରାଯାଉଛି। କିଏ ଓ କାହିଁକି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବ? ସେ ଖୋଲାଖୋଲି ନିଜର ମତ ରଖିଥିଲେ ବିଜେଡିକୁ ନେଇ। ଶୁଣନ୍ତୁ ବିଜେଡିକୁ ନେଇ ସେ କ'ଣ କହୁଛନ୍ତି।
ବିଜୁ ଜନତା ଦଳ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପାର୍ଟି। ସେମାନେ ସବୁବେଳେ ଚାହାନ୍ତି ସବୁଠୁ ଯିଏ ପରଫେକ୍ଟ, ସବୁଠୁ ଯିଏ ମାନେ the best, ଯେଉଁମାନେ ବି ଅଛନ୍ତି ମୋ ଅଞ୍ଚଳ ସ୍ତର ବ୍ଲକରେ, ପଞ୍ଚାୟତରେ, କନଷ୍ଟିଟ୍ୟୁନ୍ସିରେ, ଏମଏଲଏ କନଷ୍ଟିଟ୍ୟୁନ୍ସିରେ, ସେମାନେ ବେଷ୍ଟ ଲୋକଙ୍କୁ ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ବିଜେଡ଼ିରେ ଦେଖନ୍ତୁ, ବିଜେଡ଼ି ପାର୍ଟି ଗୋଟେ ବହୁତ ଭଲ ପାର୍ଟି, ସ୍ଥିରତା ଅଛି ପାର୍ଟିରେ, ଡିସିପ୍ଲିନ୍ ଅଛି ଏବଂ ଏବେ ବି ଓଡ଼ିଶାରେ ଯାହା ବି ଗୋଟେ ଗ୍ରୋଥ୍ ହେଇଛି ଦେଖାଯିବ, ବ୍ରେନ୍ ସର୍ବାଗରେ ଗୋଟେ ବହୁତ ସୁନ୍ଦର ଷ୍ଟ୍ରକ୍ଚର ତିଆରି କରାଯାଇକି ଗୋଟେ ସ୍ଥିରତା ଅଣାଯାଇଛି ପାର୍ଟିରେ, ଯେଉଁଦ୍ୱାରା କି ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଯେଉଁଟାକି ultimately end of the day ଗୋଟେ ଷ୍ଟେଟ୍ ପାଇଁ ବେନିଫିଟ୍ ହୁଏ ଏବଂ ସ୍ଥିରତା ଥିଲେ ବେନିଫିଟ୍ ହୁଏ। ଆବସଲ୍ୟୁଟ୍ ମେଜରିଟି ଏବଂ ସ୍ଥିରତା ଅଛି ପାର୍ଟିରେ, ଷ୍ଟେବିଲିଟି ଅଛି।
ନୂଆଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ସ୍ୱର ବଦଳାଇଛନ୍ତି ପ୍ରଦୀପ। କହିଛନ୍ତି କଂଗ୍ରେସ ଛାଡ଼ିବା ନେଇ ସେ ଗୁଜବ ହେଉଛି। ଏହା ବି ସ୍ପଷ୍ଟ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ପରିବର୍ତ୍ତନ ଉପରେ ରାହୁଲଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ପ୍ରଦୀପଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ମଧ୍ୟ ରାହୁଲଙ୍କୁ ନେଇ ଭେଟିଥିଲେ। ଦୁହିଁଙ୍କ ସହ ଆଲୋଚନା ପରେ ପ୍ରଦୀପଙ୍କ ସହ ଏକାକୀ କଥା ହୋଇଥିଲେ ରାହୁଲ।
ଏଇ ବିଭିନ୍ନ ପ୍ରକାର ମୋ ବିଷୟରେ ଗଣମାଧ୍ୟମରେ ଯେଉଁ ରୁମର ଚାଲିଛି ଦଳ ଛାଡ଼ିବା ନେଇ, ତାପରେ ମଧ୍ୟ ଆଲୋଚନା ହେଇଛି ତାଙ୍କ ସହିତ। ମୁଁ ଅଛି, ଦଳରେ ଅଛି, ଦଳର କାର୍ଯ୍ୟକାରୀ ସଭାପତି ଭାବରେ କାମ କରୁଛି। ମୁଁ ରାହୁଲ ଗାନ୍ଧୀଙ୍କ ସହିତ ଆଜି ମିଶି ସମସ୍ତ ପ୍ରକାର ଆଲୋଚନା କରୁଛି। ସେ ମୁଁ କହିପାରିବିନି କେଉଁମାନେ ସେଭଳିଆ କଥା ଉଠାଉଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି, ମୋର ସେଇ ସହିତ କିଛି କହିବାର ନାହିଁ। ଯେଉଁମାନେ ଦୁଷ୍ପ୍ରଚାର କରୁଛନ୍ତି ତାର ଅବସାନ ହେବାର ଆବଶ୍ୟକତା ରହିଛି। କିପରି ଭାବରେ ଆମେ ଯୁବକମାନେ, କିପରି ଭାବରେ ଆମେ ଯୁବ କଂଗ୍ରେସ ଥିବା ସମୟରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କାମ କରୁଥିଲୁ, ପୁନର୍ବାର ସେଭଳିଆ କାମ କରିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ପୁଣି ଥରେ ସାରା ଭାରତବର୍ଷ ସେଭଳିଆ କାମ ହେବ। ନା, ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ପ୍ରକାର ଆଲୋଚନା ହେଇନାହିଁ କି ହେବାର ମଧ୍ୟ ନାହିଁ। ଇଏ ଗୋଟେ ଓଭରଅଲ୍ ଆଲୋଚନା ଥିଲା, ଦେଶର ଯୁବକମାନେ, ଆଦିବାସୀମାନେ, ଦଳିତ ସମ୍ପ୍ରଦାୟର ଲୋକମାନେ କିପରି ଭାବରେ କଂଗ୍ରେସ ଦଳ ସହିତ ସାମିଲ ହେଇକି ମୁଭମେଣ୍ଟ ତିଆରି କରିବେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ।
ଅନେକ ରାଜନୀତିକ ଆଲୋଚନା ପ୍ରଦୀପ ମାଝୀଜୀ ମୋ ସାଙ୍ଗରେ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇଥିଲେ ଏବଂ ଆମେ ଦୁଇ ଜଣ ମିଶିକି ବି କଥା ହେଲୁ। ତାପରେ ସେ ଏକଲା ବହୁତ ସମୟ ଧରି କଥାବାର୍ତ୍ତା ହେଲେ ଏବଂ ଓଡ଼ିଶାର କଂଗ୍ରେସ କେମିତି ନିର୍ମାଣ ହେବ ଏବଂ ପ୍ରଦୀପ ବାବୁଙ୍କର କଣ୍ଟ୍ରିବ୍ୟୁସନ୍ କଂଗ୍ରେସ ପ୍ରତି କେମିତି ରହିବ, କେଉଁ ସ୍ତରରେ, ସେସବୁ କଥାବାର୍ତ୍ତା ହେଇଛନ୍ତି।
ଏହି ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ଗଲେ ନିଶ୍ଚିତ ପ୍ରଭାବ ରାଜ୍ୟ କଂଗ୍ରେସ ଉପରେ ପଡ଼ିବ। ତେବେ ଦକ୍ଷିଣ ଓଡ଼ିଶାର ଫାୟାର ବ୍ରାଣ୍ଡ କଂଗ୍ରେସର ଲିଡର ତାରା ବାହିନୀପତିଙ୍କ ଦମ୍ଭୋକ୍ତି, ପ୍ରଦୀପ ଗଲେ କିଛି ଫରକ ପଡ଼ିବନି।
ଗଣତନ୍ତ୍ରଟାକୁ ସେ ବ୍ୟବସାୟୀକରଣ କରିଦେଲେ। ଲୋକ କିଣା ବିକା ଚାଲିଛି ଉଭୟ ଦଳଙ୍କ ଭିତରେ, ତା ଦେହରେ ଆମ ଦଳର ଲୋକ ବି ନେଉଛନ୍ତି। ଯେକୌଣସି ଗୋଟିଏ ବ୍ୟକ୍ତି ଗଲେ ବି କ୍ଷତି କରିବ, ଗୋଟିଏ ବ୍ୟକ୍ତି ଆସିଲେ ବି ଲାଭ କରିବ।
କହିଲେ କଂଗ୍ରେସ ଦଳର ଆଇଡିଓଲୋଜି ସହିତ କାହାର ଆଇଡିଓଲୋଜି ସମାନ ନାହିଁ। ଯାହାର ଇଚ୍ଛା ଅଛି ଛାଡ଼ିକି ଯିବା ଯାଆନ୍ତୁ, ଯାହାର ଇଚ୍ଛା ନାହିଁ ସେ ରହିବେ। କଂଗ୍ରେସ ଦଳ କେବେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି, ରହିବ ଏବଂ ଏ ଦଳ କେବେ ହେଲେ ଧୂଳିସାତ ହେବନି। ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଦୀପକୁ ନେଇ ଚାଲିଥିବା ଅଙ୍କକଷା ବିଜେଡି ପାଇଁ ଭୁଲ ଥିବା ପ୍ରମାଣିତ ହୋଇପାରେ। Bureau report, Odisha Reporter.